ବିଧାନସଭାରେ ଉଠିଲା କାଶୀପୁରରେ ହଇଜା ପ୍ରସଙ୍ଗ। ସଂସଦୀୟ ବ୍ୟାପାର ମନ୍ତ୍ରୀ କେବଳ ଝାଡ଼ାବାନ୍ତି ହୋଇଥିବା ଗୃହରେ କହିବା ଦୁର୍ଭାଗ୍ୟଜନକ କହିଲେ ନରସିଂହ। ସେପଟେ ଏବେ ସୁଦ୍ଧା 100ରୁ ଅଧିକ ହେଲେଣି ଆକ୍ରାନ୍ତ, ଗଲାଣି 7 ଜୀବନ। ଭିବ୍ରିଓ କଲେରା ବ୍ୟାପିଥିବା ଆରଏମ୍ଆରସି ରିପୋର୍ଟ। 17 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାୟଗଡ଼ାର 15, କୋରାପୁଟର 31 ପଞ୍ଚାୟତକୁ ମିଳିବ ପାଣି। ପୁରୀରେ 135 କୋଟିରେ ନିର୍ମାଣ ହେବ ଧର୍ମଶାଳା। IT କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଶେଷ ପ୍ରୋତ୍ସାହନ ଘୋଷଣା। ବିଧାନସଭାରେ କ୍ୟାବିନେଟ୍ ନିଷ୍ପତ୍ତି ଜଣାଇଲେ ଅର୍ଥମନ୍ତ୍ରୀ। କେବଳ ମୋଟୁ ନୁହେଁ, ଆଗକୁ ଗୋଦାବରୀ ଫୁଲିଲେ ମାଲକାନଗିରି ଜିଲ୍ଲା ପାଇଁ ଆହୁରି ବଢ଼ିବ ବନ୍ୟା ବିପଦ। ପୋଲାଭରମ ଉପର କପର ଡ୍ୟାମ୍ର ଉଚ୍ଚତା ବଢ଼ାଉଛନ୍ତି ଆନ୍ଧ୍ରପ୍ରଦେଶ ସରକାର। 43 ମିଟର ଥିବା ଉଚ୍ଚତାକୁ ଆଉ 1 ମିଟର ବଢ଼ାଉଛି ଆନ୍ଧ୍ର। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ କଂଗ୍ରେସ ନେତା ରାହୁଲ, ଶରଦ ପାୱାର, ଶିବସେନା ନେତା ସଞ୍ଜୟ ରାଉତ। କାଲି ନୋମିନେସନ କରିଥିଲେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ବିଜେବି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରୁଚିକାଙ୍କ ଗାଁ ଆଠଗଡ଼ କଖଡ଼ି ରାସ୍ତାରୋକ। ଭୁବନେଶ୍ୱର, ଭଦ୍ରକରେ ଆନ୍ଦୋଳନ। ଆତ୍ମହତ୍ୟା ପଛର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବନ୍ଦ ପାଳନ କରୁଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। ଗୌହାଟୀରେ ପରଲୋକ ନେଇ ଆଇଏଲ୍ଏସ୍ ସୂତ୍ରରୁ ସୂଚନା। ଗୌହାଟୀକୁ ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିଲେ। ହୃଦଘାତ ଯୋଗୁଁ ପରଲୋକ ହୋଇଥିବା ସୂଚନା। ରାଜ୍ୟରେ ପୁଣି ହଜାରେ ମୁହାଁ କରୋନା ସଂକ୍ରମଣ। ଆଜି 945 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 371 ପଜିଟିଭ୍। ଦେଶରେ 15,000 ପାର ପଜିଟିଭ୍, 25 ମୃତ। ସେପଟେ ବ୍ରହ୍ମପୁର ମହାନଗର ନିଗମରେ ବି ମାସ୍କ ବାଧ୍ୟତାମୂଳକ କଲା ପ୍ରଶାସନ।